ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୁତି ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଦେବ ଆଣ୍ଡ ଶ୍ରୁତି ଫ୍ୟାମିଲି ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ସୋମବାର ଦଶମୀ। ତ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ସୋମବାର ଦଶମୀରେ। ତ ଆପଣମାନେ କେମିତି କ'ଣ କଲେ ମୋତେ କମେଣ୍ଟ କରି କହିବେ, ଆଉ ମୁଁ କେମିତି କରୁଛି ଆପଣମାନେ ଦେଖିବେ। ତ ମୁଁ ଆମର ଏଇଠି ମୁଁ ଏକୁଟିଆ ପୂଜା କରେ, କିନ୍ତୁ ସବୁବେଳେ ମାନେ ଏକୁଟିଆ କାହିଁ ପୂଜା କରିବି, ସେଥିପାଇଁ ନାନା ତ ଅଛନ୍ତି, ମୁଁ ସେପଟେ ଯାଇ ପୂଜା କରିଦେବି। ପୂଜା କରିବି ଯାଇକି। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ। ଆମ ଯାହା ନୂଆ ଭିଡ଼ିଓ ପୋଷ୍ଟ ହେବ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଭଲ ଲାଗିଲେ ଭିଡ଼ିଓ ନିହାତି ଭଲ ଲାଗିବ ଆପଣମାନଙ୍କୁ। ଭଲ ଲାଗିଲେ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ତ ସାଙ୍ଗସାଥିମାନଙ୍କରେ ସେୟାର ବି କରିବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ।
ଏଇ ମିକୁନୁ, ଶ୍ରାବଣୀ ମାଉସୀ କଣ ମାଗୁଥିଲା?
ଆଉ ପୁରା ଠିଆ ହେଇକି ଉଠଉନୁ ମୋର।
ରହଲ ପୁଅ।
ନାଇଁ।
କୁଆଡ଼େ ଆସିଲୁ?
ଅଜାଟା ଆଜି ବର୍ଷିକିଆ ନାଇଁ କି?
ଏ ନାନା, ଇଏ ସାତ ଗାତ ତ ନାଇଁ? ସାତ ଗାତ ଯୋଉ
ଆରେ ଦିଅଟେ କରିଦେବୁ, ଦେଉଳଟେ କରିଦେବୁ ପିଢାରେ, ତାପରେ ଯେତିକି
ଏଟା କଲରିଂ କରିଦେବା ନା?
ହାଇ କରିଦେ। ଜାଣ ନାଇଁ କରୁନୁ।
ରୋଷେଇ ହେଲା ହବନି ଆଉ ହେଲା। ଅଂଶୁ, ଚପଲ କାଟିଦିଅ, ଇଆଡ଼େ ବାହାର ରଖ ଚପଲ। ଅଂଶୁ ବି ଆଜି ଗାଧେଇ ପଡିଛି।
କା ମୋବାଇଲ ତାହେଲେ ଇଏ ନାହିଁ, ଚାର୍ଜ ନାହିଁ। ବାବୁ, ତୁ ଏଇଠି ବସେ।
ଯୋଉଠି ସେଇଠି।
ଏ ବାବୁ, ମନା କଲି। ଦୀପ ଟିକେ କାଢିଲୁ।
ସବୁ ଲଗେଇଦେବିନି ନା କିଏ କିଏ ଲଗେଇବେ? ଅଂଶୁ, ଏଠି ପତା ପୁଅ।
ତୋର ଭୋଗ ଏଇଥିରେ ବାନ୍ଧି ଦେ ଟିକେ ଟିକେ।
ମୁଁ ଦୀପ ଲଗେଇବି, ମତେ ଦିଅ ଦୀପ।
ତରକାରୀ।
ମତେ ଦୀପ।
ଲଗେଇବି।
ରହିଥା, ରହିଥା।
ହଁ, ସେଇଥିରେ ହେଲେ କରିବ। ସବୁ ଯାକ ଗଳେଇ
ଏ ତତେ ଏପଟ ସେପଟ କାଇଁ ହଉଛି? ଲାଗିଲା ପରା।
ଜାଉଁଳିଟା ସେଇ କଦଳୀ ପତ୍ର ରଖିଦିଅ।
ଲାଗିଲା ପରା ଧୂପକାଠି।
ହଁ।
ନଡ଼ିଆ ଭଙ୍ଗା ହବ ତାଙ୍କର। ପୂଜା କରିସାରିଲା ପରେ।
ଭାତ ବାଢୁନା। ହଁ, ଯୋଉଥିରେ ହେଲେ ବାଢିଲେ ଚଳିବ। ହଁ, ଖାଉ। ହଁ, ତାଙ୍କର ବାଢିଲଟି ଆଉ କ୍ଷୀର ଢାଳିଦବ।
ଏଥର ତୋର କ୍ଷୀର ଢାଳେ ବନ୍ଦା।
ବନ୍ଧୁନା।
ଆଗର ପୂଜା ଏଇଟା ଭୋଗ ହବଟି।
ନଡ଼ିଆଟା ବାଡିବ, କ୍ଷୀର ଭଣ୍ଡାରି ଦବ। ହେଲା, ସଇଲା ତ। କ୍ଷୀର କଣ କରିବି?
ରଖିଦଉନ, ଇଏ ମକର ସଂକ୍ରାନ୍ତି ଦରକାର ହବ। ମୁଁ ତ ଖଣ୍ଡେ ରଖିଦେଇଛି।
କଦଳୀ ପତ୍ର ଆମର ଭୋଗ ହବ।
କାଲି ଗଲେ ପରଦିନ ସଂକ୍ରାନ୍ତି ପା।
ପାରୁ। ଚାନ୍ଦ ଲିକି।
ଏ ଅଂଶୁ, ମୁଣ୍ଡିଆ ମାର।
ଏ ସମସ୍ତେ ମୁଣ୍ଡିଆ ମାର। ମୁଣ୍ଡ ଲଗେଇକି ଆଣ୍ଠୁ ଭାଙ୍ଗିକି ମୁଣ୍ଡିଆ ମାରେ। ବାବୁ, ତତେ କହିବାକୁ ପଡିବ ମୁଣ୍ଡିଆ ମାରେ ବୋଲି?
ପାଣି ଛଡେଇବନି? ମୁଣ୍ଡିଆ ମାର। ଏ ଅଂଶୁ, ତୁ ମୁଣ୍ଡିଆ ମାର ଆସିକୁ। ଆଣ୍ଠେଇକି ମୁଣ୍ଡିଆ ମାରୁଛୁ।
ଲାଗିଛି ଚୁଟିରେ ବାଲି।
ହଁ।
ଆସ ଇଆଡ଼େ।
ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ପୂଜା କରିକି ପଳେଇ ଆସିଲି। ତ ନାନା ହାଟି ପୂଜା କଲି, କାହିଁକିନା ସେ ତ ପୂଜା କରୁଛନ୍ତି, ସେଥିପାଇଁ ସାଙ୍ଗ ହେଇକି ପୂଜା କରିଦେଲୁ। ନହେଲେ ମୁଁ ଏକୁଟିଆ ବି ପୂଜା କରେ। ସେମିତି ଯେମିତି ବାଲି ଥୋଇଦିଏ, ତାପରେ ଫୁଲ ପୂଜା ଇଏ କରିଦିଏ, ତ ସେମିତି ପୂଜା କରେ। ଆଉ ନାନା ତ କରୁଛନ୍ତି, ମୁଁ ସେଇ ସକାଶେ ତାଙ୍କର କେତେ କ'ଣ ଘାଣ୍ଟିଆ ତରକାରୀ ହେଲା, ଘୁଡ଼ୁଗୁଡ଼ିଆ ତରକାରୀ, ପୁଣି ପିଠା, ପୁଣି ଆହୁରି ଛୋଟ ଛୋଟ ପିଠା, ସେଇଟା ଗୋଟେ ସବୁ ତାଙ୍କର ବନେଇଥିଲେ। ତ ସେଇଠି ଆମେ ପୂଜା କରିଦେଲୁ। ମୋର ଖାଲି କ୍ଷୀର ଢଳା ହେଲା। ଅଂଶୁ ପାଇଁ ମାନସିକ କରିଥିଲେ, କ୍ଷୀର ଖାଲି ଢଳା ହେଲା। ଆଉ ଯାହା ମୁଆଁ, କଦଳୀ ଏଗୁଡ଼ା ସବୁ ଭୋଗ ହେଲା। ତ ମୁଁ ଆସିକି ବି ମୁଆଁ ଆଉ ଭୋଗ ଟିକେ ପାଇଦେଇଛି। ରୋଷେଇ ଯାଇ କରିନି, ଯାଉଛି ରୋଷେଇ କରିବି। କ'ଣ ଡାଲମା, ଅରୁଆ ବନେଇଦେବି। ତ ଚାଲନ୍ତୁ ଯିବା ବନେଇବା। ଅଂଶୁ ଏଇଠି ବାହାରେ ଖେଳୁଛି, ବସିକି କଥା ଗପୁଛି ସାଙ୍ଗମାନଙ୍କ ସହିତ। ଚାଲ ଯିବା ରୋଷେଇ କରିବା।